ତୁରନ୍ତ ଉଦ୍ଧାର କର, ଏଠି ଆମର ଅବସ୍ଥା ଭଲ ନାହିଁ, ଯେମିତି ହେଉ ଯଥାଶୀଘ୍ର ଆମକୁ ବାହାରକୁ ଆଣନ୍ତୁ। ଉତ୍ତରକାଶୀରେ 10 ଦିନ ହେବ ଟନେଲ ତଳେ ଫସିଥିବା ଶ୍ରମିକମାନେ ଏଭଳି କାନ୍ଦି କାନ୍ଦି ରେସ୍କ୍ୟୁ ଟିମ୍କୁ ଅନୁରୋଧ କରିଛନ୍ତି। ପ୍ରଥମ ଥର ସାମ୍ନାକୁ ଆସିଛି ଟନେଲ ଭିତରୁ ଫସିଥିବା 41 ଶ୍ରମିକଙ୍କ ଚିତ୍ର। ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଶ୍ରମିକଙ୍କ ମୁହଁ। ସେମାନଙ୍କ ସହ ୱାକି ଟକିରେ କଥା ହୋଇଛନ୍ତି ଉଦ୍ଧାରକାରୀ ଟିମ୍। ଏତିକିବେଳେ ତୁରନ୍ତ ବାହାରକୁ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି ଶ୍ରମିକ। ସେମାନଙ୍କ ପାଖରେ ପହଞ୍ଚିଛି 6 ଇଞ୍ଚର ପାଇପ୍। ଏହାଦ୍ୱାରା ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିଛି ଏଣ୍ଡୋସ୍କୋପିକ୍ ଫ୍ଲେକ୍ସି କ୍ୟାମେରା, ଯେଉଁଥିରେ ସେମାନେ କେମିତି ଅଛନ୍ତି ତାର ଦୃଶ୍ୟ ଦେଖିବାକୁ ମିଳିଛି। ସେମାନଙ୍କ ପାଖକୁ ଗତକାଲି ରାତିରେ ପାଇପ୍ ଜରିଆରେ ବୋତଲରେ ପଠାଯାଇଛି ଖେଚୁଡ଼ି ଓ ଡାଲି। ଆଜି ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ମୋବାଇଲ ଓ ଚାର୍ଜର ପଠାଇବାକୁ ଉଦ୍ୟମ ଜାରି ରହିଛି। ୱାଇଫାଇ କନେକ୍ସନ ପାଇଁ ବି ଉଦ୍ୟମ କରୁଛି ରେସ୍କ୍ୟୁ ଟିମ୍। ଡିଆରଡିଓର ରୋବୋଟ ବି ଲାଗିଛି। ଟନେଲ ଭୁଶୁଡ଼ି ପଡ଼ିବାକୁ 10 ଦିନ ହେଲାଣି, ତଥାପି ସରୁନି କାମ। ସୁଡ଼ଙ୍ଗରେ ଅଗର ମସିନ୍ ଦ୍ୱାରା ଚାଲିଥିବା ଡ୍ରିଲିଂ କାମ ଏବେ ବନ୍ଦ ରହିଛି। ସୁରକ୍ଷିତ ରେସ୍କ୍ୟୁରେ ଲାଗିଛନ୍ତି ବିଭିନ୍ନ ସଂସ୍ଥା ସହ ଅନ୍ତର୍ଜାତୀୟ ଟନେଲ ଏକ୍ସପର୍ଟ। ସୁଡ଼ଙ୍ଗ ଭିତରକୁ ଯିବାକୁ ସେମାନଙ୍କ ପାଇଁ ପୃଥକ ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଏବେ 5 ସୂତ୍ରୀ ଯୋଜନାରେ କାମ ଚାଲିଛି।
कैमरे के अंदर पता चलना चाहिए, बोलना एक एक करके।
बस बस बस, हटाओ हटाओ, कैमरा सब हटाओ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଉତ୍ତରାଖଣ୍ଡର ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ। ସହିତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ, ଇଏ ଯେଉଁ ଫୁଟେଜ ବର୍ତ୍ତମାନ ଆସିଛି, ଇଏ କୋଉଠି ନା କୋଉଠି ଆହୁରି ଦୋହଲାଇ ଦେଉଛି 41 ଶ୍ରମିକ ଯେଉଁମାନେ ସେଠାରେ ଫସି ରହିଛନ୍ତି ଏବଂ ଆକୁଳ ନିବେଦନ ବର୍ତ୍ତମାନ କରିବା ଆରମ୍ଭ କଲେଣି। ସ୍ୱାଭାବିକ ଭାବରେ 10 ଦିନ ହେଲାଣି ସୁତ ବିଶ୍ୱାଳ ଯେ ଆମକୁ ଉଦ୍ଧାର କର, ଆମର ଅବସ୍ଥା ଭଲ ନାହିଁ। ଏବେ କାମ କେତେ ବାଟ ଆଗେଇଲାଣି ସୁତ ବିଶ୍ୱାଳ?
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ସୁଦ୍ଧା ତ ଶୁଖିଲା ଖାଦ୍ୟ ଦିଆଯାଉଥିଲା ସେମାନଙ୍କୁ। କାଲିଠାରୁ ଖିଚୁଡ଼ି ଦିଆଯାଇଛି। ଇଏ ଗୋଟେ ବଡ ଇଏ 6 ଇଞ୍ଚର କ୍ୟାମେରା, ଇଏ ପାଇପ୍ ଲାଇନରେ କ୍ୟାମେରା ପଠାଇକି କାଲି ତାଙ୍କର ସମସ୍ତଙ୍କର ଫଟୋ ବି ଉଠାଇକି ତାଙ୍କ ସାଙ୍ଗରେ ବି ୱାକି ଟକିରେ କଥାବାର୍ତ୍ତା କରାଯାଇଛି। ସେମାନେ ତ ଯୋଉ 10 ଦିନ ହେଲାଣି ମାନେ ତ ଦୁଃଖରେ ଭାଙ୍ଗି ପଡିଛନ୍ତି। ତଥାପି କାଲି କଥା ହେଲା ପରେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଆମକୁ ଯେତେ ଜଲ୍ଦି ବଞ୍ଚାନ୍ତୁ। ତା ଦ୍ୱାରା ସେମାନେ ଜାଣୁଛନ୍ତି ଯେ ଯେମିତି ହେଲେ ଆମକୁ ସରକାର ବଞ୍ଚେଇବେ, ସେଥିପାଇଁ ତାଙ୍କ ମନରେ ଉତ୍ସାହ ଅଛି। ଏବେ ଭର୍ଟିକାଲ ଡ୍ରିଲିଂ ପାଇଁ ତ ରାସ୍ତା ତିଆରି ହେଇଯିବ ଆଜି।
ଆଜି ସେ ଆପ୍ରୋଚ ରୋଡର କାମ ଶେଷ ହେବ କି ତାପରେ ଯାଇ ଭର୍ଟିକାଲ ହୋଲ ହେବ? ଆଜି ଆପ୍ରୋଚ ରୋଡର କାମ ଶେଷ ହେବ କି?
ହଁ, ଆଜି ରାତି ସୁଦ୍ଧା ହେଇଯିବ, ଶେଷ ହେଇଯିବ।
ଆଚ୍ଛା, ଯଦି ଆଜି ରାତି ସୁଦ୍ଧା ଆପ୍ରୋଚ ରୋଡର କାମ ହେଉଛି, ଶେଷ ହେଉଛି, ସେ ଭର୍ଟିକାଲ ହୋଲ ତିଆରି କରିବା ପାଇଁ କେତେ ସମୟ ଲାଗିବ ସୁତ ବିଶ୍ୱାଳ? କ'ଣ ଅନୁମାନ କରାଯାଉଛି, କ'ଣ ଆକଳନ କରାଯାଉଛି?
ରକ୍ ଉପରେ ଡିପେଣ୍ଡ କରିବ। ତଥାପି ଯଦି ରକ୍ ଆମକୁ ସାଥ ଦେଲା ଯେ ଭଲ ରକ୍ ପଡିଲା, ତାହେଲେ 3 ଦିନରୁ 4 ଦିନ ଲାଗିଯିବ। ପ୍ରଥମେ ଗୋଟେ ପାଇଲଟ ହୋଲ ହବ। ପାଇଲଟ ହୋଲ ହେଲା ପରେ ଅଗର ଥ୍ରୁ ହେଇଗଲା, ତାହେଲେ 1 ମିଟର ଗୋଟେ ଡାୟର ହୋଲ କରିକି ତାଙ୍କୁ ରେସ୍କ୍ୟୁ କରାଯିବ। ତଥାପି ମ୍ୟାଡାମ ଯେତେ ଯାହା କଲେ ବି 4 ଦିନରୁ କମ ଲାଗିବନି।
ଓକେ, ଅର୍ଥାତ୍
120 ମିଟର ଯିବାକୁ ପଡିବ।
ଅର୍ଥାତ୍ ଇଏ କୁହାଯାଇପାରେ ସୁତ ବିଶ୍ୱାଳ, ଆହୁରି 4 ଦିନ ଅତି କମରେ ଶ୍ରମିକମାନଙ୍କୁ ଭିତରେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡିବ।
ହଁ ମ୍ୟାମ୍।
ଓକେ,
ଏଟା ତ ଜରୁରୀ, ଆଉ ତା ଆଗରୁ କିଛି କରିହବନି ମ୍ୟାଡାମ। 120 ମିଟରକୁ କାଟିକି ଯିବାକୁ ହବ। ତାପରେ ଆଗରେ କଣ କଣ ପଡୁଛି, ପାଣି ପଡିବ କି ରକ୍ ଲୁଜ ଲକ୍ ପଡିବ କି ଇଏ ଷ୍ଟୋନ ପଡିବ କି, ସେଟା କହିହବନି। ପାଇଲଟ ହୋଲ ହେଲା ପରେ ଜଣା ପଡିବ ଆକ୍ଚୁଆଲି କଣ ପୋଜିସନ ଅଛି ଉପରକୁ ଟନେଲକୁ ତାକୁ ଖୋଦିବା ପାଇଁ।
ବିଶ୍ୱାଳ, ଆପଣଙ୍କର ଅନେକ ଏକ୍ସପିରିଏନ୍ସ, ଇଏ ସିଚୁଏସନ ଯାହା ବର୍ତ୍ତମାନ ଉପୁଜିଛି, ପୂର୍ବରୁ ମଧ୍ୟ ପ୍ଲାନ୍ ଏ କୁହନ୍ତୁ, ପ୍ଲାନ୍ ବି କୁହନ୍ତୁ, ଯାହା କାର୍ଯ୍ୟକାରୀ କରି ଉଦ୍ଧାର କରିବାକୁ ଗୋଟେ ପ୍ରକାର ପ୍ରୟାସ କରାଯାଉଥିଲା, ସେ କୋଉଠି ନା କୋଉଠି ଫେଲ୍ ମାରିଲା। ଏବେ ଆପଣମାନେ 100% ସିଓର କି ଯେ ଏଇ ଭର୍ଟିକାଲ ହୋଲ ଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇପାରିବ, ଆଉ କୌଣସି ନେକ୍ସଟ ପ୍ଲାନ୍ର ଆବଶ୍ୟକତା ପଡ଼ିବ ନାହିଁ ଶ୍ରୀଯୁକ୍ତ ବିଶ୍ୱାଳ?
ନା ମ୍ୟାଡ଼ାମ, ଖାଲି ତ ଭର୍ଟିକାଲ ହୋଲ ଉପରେ ଡିପେଣ୍ଡ କରାହଉନି। ବାଇପାସ ଟନେଲ ଗୋଟେ ଯାଉଛି, ତାକୁ ଠିକ ଯୋଉ 60ରୁ 70 ମିଟର ଯୋଉ ମଲବା ଆସିଛି ତା ପାଖରେ ତାକୁ କ୍ରସ୍ କରେଇକି ସେଠି ବି ଚେଷ୍ଟା କରାହଉଛି, ସେଟା ବି ଚାଲୁ ହଉଛି କାମ। ଆଉ ଏପଟରେ ବି ଅଗର ମେସିନକୁ ଏବେ କାମ ବନ୍ଦ ଅଛି, ସେଟାକୁ ବି ପୁଣି ଚାଲୁ କରିବେ, ମେସିନ ଠିକ ହେଇଗଲାଣି। ଏଇ ତିନି ପ୍ରକାରରେ ତ ଆଶା ରହିଛି।
ଯୋଉଟା ହଉ ସକ୍ସେସ୍ ତ ହବ। ଆଉ ଯୋଉଥିରେ ଯୋଉ 400 ମିଟର ଯୋଉ ଗ୍ୟାପ୍ ଥିଲା ଯୋଉ, ତାକୁ ବି ସେପଟୁ ବି ONGC କରି ଚାଲିଛି, ସେଟାକୁ ବି ଟନେଲ ଅଗର ଥ୍ରୁ ହେଇଗଲା, ସେପଟୁ ବି କାଢି ହବ।
ବଟ୍ ଯଦି ବିଶ୍ୱାଳ, ଯେତେବେଳେ ତିନି ପଟୁ କାମ ଚାଲିଛି, ଆପଣ ଯାହା କହୁଛନ୍ତି, ଇଏ ଭୂସ୍ଖଳନ ହେବାର ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି କରୁନି କି?
ଇଏ ସେଥିପାଇଁ ତ ଧୀରେ ଧୀରେ କାମ ହଉଛି ମ୍ୟାଡ଼ାମ।
ଆଚ୍ଛା ଆଚ୍ଛା
ସ୍ପିଡି କାମ କରାହଉନି, ଧୀରେ ଧୀରେ ତାକୁ ଦେଖିକି, କାହିଁକିନା ସେ ଲୁଜ ମାଟି ଅଛି, ସେଠି ଅତଡ଼ା ଖସୁଛି। ଯଦି ପ୍ରେସର ଅଗର ମେସିନ ତ ଏତେବେଳକୁ କରିସାରନ୍ତାନି, କିନ୍ତୁ ତା ଦ୍ୱାରା କଣ ହଉଛି, ଟନେଲରେ କ୍ରାକ୍ ଆସୁଛି ଆଉ ମଲବା ପଡୁଛି, ସେଥିପାଇଁ ଧୀରେ ଧୀରେ କରାହଉଛି। ରିସ୍କି ତ ଅଛି ମ୍ୟାଡ଼ାମ।
ବିଲକୁଲ ରିସ୍କ ଅଛି, କିନ୍ତୁ ସବୁ ପ୍ରକାର ସେଫ୍ଟି ଏବଂ ସିକ୍ୟୁରିଟି ପ୍ରତି ଧ୍ୟାନ ଦିଆଯାଇ ଏ ରେସ୍କ୍ୟୁ ଅପରେସନ କରାଯାଉଛି, କାରଣ ରେସ୍କ୍ୟୁ ଅପରେସନର ମୋଟିଭ ହିଁ ହେଉଛି 41 ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଟନେଲ ଭିତରୁ ଉଦ୍ଧାର କରିବା। ଯଦି ବା 10 ଦିନ ବିତିଗଲାଣି, ଏବେ ବି ରେସ୍କ୍ୟୁ ଟିମ୍ କାର୍ଯ୍ୟ ଚଲାଇଛି ଏବଂ କୋଉଠି ନା କୋଉଠି ଆଶା ଉନ୍ମୋଚନ ହେଇଛି ଯେ ଖୁବ୍ ଶୀଘ୍ର ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ତେବେ ଆହୁରି 3ରୁ 4 ଦିନ ସମୟ ଲାଗିପାରେ, ଯାହା ଟନେଲ ଇଞ୍ଜିନିୟର ଆକଳନ କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।